ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ତମ ଅଷ୍ଟମ ଶ୍ରେଣୀର ଯାହା ଥିଲା ଭାଗବତ ସୂକ୍ତି ସଂଗ୍ରହ, ଯେଉଁ ପଦ୍ୟାଂଶଟି ଥିଲା, ସେଇ ପଦ୍ୟାଂଶଟିରେ ଆମର ଭାଗବତର କିଛିଟା ମୁଖ୍ୟ ମୁଖ୍ୟ ପଦକୁ ଆଣିକି ତମର ପାଠ୍ୟପୁସ୍ତକରେ ଉପସ୍ଥାପନା କରାଯାଇଥିଲା। କିଏ ଆମର କରିଥିଲେ? ଆମର କବି ଅତିବଡ଼ି ଜଗନ୍ନାଥ ଦାସ। ଠିକ୍ ଅଛି, ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ତ 1 ନମ୍ବର ଦେଖିବା କ'ଣ ଅଛି ଆମର ଫାଷ୍ଟ, ମୁଁ ବୁଝିବାରେ। ଠିକ୍ ଅଛି, ଆସ କବିତାକୁ ଭଲ ଭାବେ ପଢ଼ିବା, ବୁଝିବା ଓ ଉତ୍ତର ଦେବା। କରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ। 1 ନମ୍ବର ଅଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। କାହା ଯୋଗୁଁ ପୃଥିବୀରେ ମନୁଷ୍ୟ ଜନ୍ମ ଲାଭ କରେ ବୋଲି ଉପର ଲିଖିତ ପଦରେ କୁହାଯାଇଛି? ଅପସନରେ ଅଛି, ପ୍ରକୃତିର ନିୟମ ଅନୁସାରେ, ସୃଷ୍ଟିକର୍ତ୍ତାଙ୍କ ଅପାର କରୁଣା ଯୋଗୁଁ, ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ, ପିତାମାତାଙ୍କ ଯୋଗୁଁ। ତ ଆମର ଉତ୍ତର କ'ଣ ହେବ? ଉତ୍ତର ହେବ ଆମର ଅନେକ ଜନ୍ମର ତପସ୍ୟା ଫଳ ଯୋଗୁଁ ମଣିଷ ଜନ୍ମ ମିଳିଥାଏ। ଠିକ୍ ଅଛି, ତାପରେ ଦ୍ୱିତୀୟରେ ଆମର କ'ଣ ଅଛି? ଦ୍ୱିତୀୟ ପ୍ରଶ୍ନ ଦ୍ୱିତୀୟରେ ଅଛି, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଏ ସଂସାରରେ କାହାର ଜନ୍ମ ଧନ୍ୟ ହୋଇଥାଏ? ଏଥିରେ ଅପସନରେ ଅଛି, ଯିଏ ସବୁବେଳେ ପରର ଉପକାର କରୁଥାଏ, ଯିଏ ଅନେକ ଧନ ସମ୍ପତ୍ତିର ଅଧିକାରୀ ହୋଇଥାଏ, ଯିଏ ସର୍ବଦା ନିଜର ଉନ୍ନତି କଥା ଚିନ୍ତା କରୁଥାଏ, ଯିଏ ପରର ଉପକାର କଥା ଚିନ୍ତା ବି କରେ ନାହିଁ। ତ ଉତ୍ତର କ'ଣ ହେବ? ଯିଏ ପରର ଉପକାର କରେ, ଠିକ୍ ଅଛି, ସେ ଏ ମହିତଳରେ ଶ୍ରେଷ୍ଠ ବୋଲି ଧରାଯାଇଥାଏ। ଠିକ୍ ଅଛି, ତାପରେ କ'ଣ କୁହାହେଇଛି 3 ନମ୍ବର, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ତ କେଉଁ ପ୍ରାଣୀ ଦେବତାଙ୍କୁ ପୂଜା କଲେ ମଧ୍ୟ ସଂସାରରୁ ମୁକ୍ତ ପାଏ ନାହିଁ ବୋଲି ଉପରେ ଲିଖିତ ପଦରୁ ପ୍ରକାଶ ପାଇଛି? ତ ଅପସନ୍, ଯେଉଁ ମନୁଷ୍ୟ ପିତାମାତାଙ୍କ କଥା ମାନେ ନାହିଁ, ଯେଉଁ ମନୁଷ୍ୟ ଅନ୍ୟର ଧନ ସମ୍ପତ୍ତି ଦେଖି ଈର୍ଷା କରେ, ଯେଉଁ ମନୁଷ୍ୟ ପରକୁ ହିଂସା କରୁଥାଏ, ଯେଉଁ ମନୁଷ୍ୟ ନିଜର ଜ୍ଞାତି କୁଟୁମ୍ବକୁ ଈର୍ଷା କରେ। ତ ଉତ୍ତର କ'ଣ ହେବ? ଉତ୍ତର ହେବ ଯେଉଁ ମଣିଷ ପରକୁ ହିଂସା କରୁଥାଏ। ଠିକ୍ ଅଛି, ତାପରେ 4 ନମ୍ବର ଦେଖିବା। 4 ନମ୍ବର ଅଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀର ମନକୁ କିପରି ଭାବେ ସନ୍ତୁଷ୍ଟ କରିହେବ ବୋଲି ଉକ୍ତ ପଦରେ କୁହାଯାଇଛି? ଅପସନରେ ଅଛି, ଭଲ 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 ଖାଦ୍ୟ ଖାଇବାକୁ ଦେଇ, ବିନମ୍ରତାର ସହ ମଧୁର କଥା କହି, ମନୁଷ୍ୟର ସେବା ଶୁଶ୍ରୂଷା କରି, ଯେକୌଣସି ପ୍ରକାର ପ୍ରଲୋଭନ ଦେଖାଏ। ତ କ'ଣ ହେବ? ବିନମ୍ରତାର ସହିତ ମଧୁର ବଚନ କହିବା, ମଧୁର କଥା କହି। ଠିକ୍ ଅଛି, ତାପରେ ପଞ୍ଚମ ପ୍ରଶ୍ନ ତମର ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। କେଉଁଭଳି ବ୍ୟକ୍ତିଙ୍କ ସାଥିରେ ମିଳାମିଶା କଲେ ତାଙ୍କଠାରୁ ଉତ୍ତମ ବ୍ୟବହାର ଶିକ୍ଷା ଲାଭ କରିହୁଏ? ଉତ୍ତର ଅଛି ଆମର ଅପସନରେ ଅଛି, ଭଲ ମନ୍ଦ ବିଚାର ନ କରି ଅନ୍ୟ ସହିତ ମିଳାମିଶା କଲେ, ଉଚ୍ଚ ପଦପଦବୀଧାରୀ ବ୍ୟକ୍ତିଙ୍କ ସହିତ ମିଳାମିଶା କଲେ, ବଳବାନ ଲୋକ ସହିତ ମିଳାମିଶା କଲେ, ଉତ୍ତମ ଲୋକ ସହିତ ମିଳାମିଶା କଲେ। ତ ଆମର ଉତ୍ତର କ'ଣ ହେବ? ଉତ୍ତର ହେବ ଆମର ଉତ୍ତମ ଲୋକଙ୍କ ସହିତ ମିଳାମିଶା କଲେ। ଠିକ୍ ଅଛି, ଉତ୍ତମ ଲୋକଙ୍କ ସହ ମିଳାମିଶା କଲେ ଆମର ଉତ୍ତମ ବ୍ୟବହାର ଆମେ ମଧ୍ୟ ଶିଖିପାରିବା। ଠିକ୍ ଅଛି, ତାପରେ 6 ନମ୍ବରରେ କ'ଣ ଅଛି? ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତ ଗୁରୁଙ୍କୁ ଈଶ୍ୱରଙ୍କ ସହିତ କାହିଁକି ତୁଳନା କରାଯାଇଛି? ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରିଥିବାରୁ, ଗୁରୁ ଶିଷ୍ୟକୁ ସବୁବେଳେ ପାଠ ପଢ଼ାଉଥିବାରୁ, ଗୁରୁ ଶିଷ୍ୟକୁ ସତ୍ ଉପଦେଶ ଦେଇ ଆକଟ କରୁଥିବାରୁ, ଆଉ ଗୋଟେ କ'ଣ ଅଛି, ଗୁରୁ ପିତାମାତାଙ୍କ ଅପେକ୍ଷା ଶିଷ୍ୟ ପାଇଁ ଅଧିକ ସମୟ ପରିଶ୍ରମ କରୁଥିବାରୁ। ତ ୟାର ଉତ୍ତର କ'ଣ ହେବ? ଉତ୍ତର ହେବ ଗୁରୁ ଈଶ୍ୱରଙ୍କ ଭଳି ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ, ଶିଷ୍ୟର ସର୍ବଦା ମଙ୍ଗଳ କାମନା କରୁଥିବାରୁ। ଏଇଟା ହେବ ତାର ଉତ୍ତର 6 ନମ୍ବର। 7 ନମ୍ବର କ'ଣ ଦେଖିବା? ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଇତର ଲୋକେ ମହତ ବ୍ୟକ୍ତିଙ୍କୁ କାହିଁକି ଅନୁସରଣ କରନ୍ତି? ଅପସନ୍ ଅଛି, ଉଚ୍ଚ ପଦପଦବୀରେ ଥିବାରୁ, ବୟସରେ ବଡ଼ ହୋଇଥିବାରୁ, ବିବେକବାନ ସମ୍ପନ୍ନ ହୋଇଥିବାରୁ, ବହୁଳ ଧନ ସମ୍ପତ୍ତିର ଅଧିକାରୀ ହୋଇଥିବାରୁ। ତ ୟାର ଉତ୍ତର କ'ଣ ହେବ? ବିବେକବାନ ସମ୍ପନ୍ନ ହୋଇଥିବାରୁ। ଠିକ୍ ଅଛି, ତାପରେ କ'ଣ? ତାପରେ 8 ନମ୍ବର କ'ଣ ଅଛି? 8 ନମ୍ବର ଅଛି, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ନିକଟରେ ଚଳପ୍ରଚଳ ହେଉଥିବା ବ୍ୟକ୍ତିଙ୍କୁ ଲୋକେ ଆଦର ନ କରିବାର କାରଣ କ'ଣ? ତାର ଅଛି ଆମର ଅପସନରେ, ଅତି ପରିଚିତ ବ୍ୟକ୍ତି ସବୁ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବାରୁ, ନିକଟରେ ଥିବା ବ୍ୟକ୍ତିକୁ ଭଲ ଭାବରେ ଜାଣିପାରୁନଥିବାରୁ, ନିକଟରେ ଥିବା ବ୍ୟକ୍ତିଙ୍କୁ ଜାଣିବା କଷ୍ଟକର ହୋଇଥିବାରୁ, ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେଉନଥିବାରୁ। ତ ୟାର ଉତ୍ତର କ'ଣ ହେବ ଆମର? ୟାର ହେବ ସାଂସାରିକ ବ୍ୟକ୍ତିମାନେ ଅତି ପରିଚିତ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେଉନଥିବାରୁ। ଠିକ ଅଛି, ୟାର ଉତ୍ତର ଏଇଟା ହେଲା। ତାପରେ ଦେଖିବା ଆମର 9 ନମ୍ବର, କର୍ମ କରଣେ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜାଏ, ଏହି ପଦରୁ କେଉଁ ବାର୍ତ୍ତା ପ୍ରକାଶ ପାଉଛି? ତ କେଉଁ ବାର୍ତ୍ତା ପ୍ରକାଶ ପାଉଛି ଆମେ ଦେଖିବା। ଅପସନରେ ଅଛି, ଭଲ କର୍ମ କଲେ ମନ୍ଦ ଫଳର ମିଳେ ନାହିଁ, କର୍ମଫଳ ନିଶ୍ଚିତ ଭାବେ ଭୋଗିବାକୁ ପଡ଼େ, ମନ୍ଦ କର୍ମଫଳ କର୍ମକୁ ନଷ୍ଟ କରିଦିଏ, କର୍ମ ସହିତ ଫଳର କିଛି ହେଲେ ସମ୍ପର୍କ ନାହିଁ। ତ ଆମର ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ କର୍ମ ଫଳ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼େ। କେଉଁଠି? ଆମର ଏଇ ମର୍ତ୍ତ୍ୟରେ। ଠିକ ଅଛି, ତାପରେ ଦେଖିବା। ତାପରେ ପିଲାମାନେ ଅଛି ତମର କ'ଣ? ମିଳିମିଶି ଯୋଡ଼ିବା। ଠିକ ଅଛି, କ ସ୍ତମ୍ଭରେ କେତେ ଗୁଡ଼ିଏ ପଦ ଦିଆଯାଇଛି, ଖ ସ୍ତମ୍ଭରେ ସେଗୁଡ଼ିକର ଅର୍ଥ ଦିଆଯାଇଛି। ଠିକ ପଦ ସହିତ ଠିକ ଅର୍ଥ ଖ ସ୍ତମ୍ଭରୁ ବାଛି ରେଖା ଟାଣି ଆମେ ଯୋଗ କରିବା। ଠିକ ଅଛି, ତ ଆମେ ଫାଷ୍ଟ ଦେଖିବା କ ସ୍ତମ୍ଭରେ କ'ଣ କ'ଣ ଅଛି। ଆମେ ପୂର୍ବ ପରିକା ଆମେ ଯେମିତି ଏଇଠି କ ସ୍ତମ୍ଭ ଆଉ ଖ ସ୍ତମ୍ଭ କରିକି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର କରିକି ଆମେ ଯେମିତି ଗାର ଟାଣେ, ମୁଁ ଏଇଠି ପ୍ରଥମେ ସେମିତି କରିଦେଇଛି। ତାପରେ ପଦ ପଢ଼ିବା ଆଉ ତା ସହିତ ସମ୍ପର୍କ ଥିବା ଖ ସ୍ତମ୍ଭରେ ଆମେ ତାକୁ ଯୋଡ଼ିବା। ଠିକ ଅଛି, ଦେଖିବା। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାର। ଏଇଟା କ ସ୍ତମ୍ଭର 1 ନମ୍ବରରେ ଅଛି। ତ ଖ ସ୍ତମ୍ଭରେ କେଉଁଠି ହେବ? 3 ନମ୍ବର ପାଖରେ ହେବ। ଦେଖ, ଏଇଟା 3 ନମ୍ବର। ଠିକ ଅଛି, 3 ନମ୍ବରରେ କ'ଣ ଦେଇଛି ଦେଖିବା। 3 ନମ୍ବରରେ ଅଛି, ଯିଏ ପରର ଉପକାର ସାଧନା ପାଇଁ ନିଜକୁ ନିୟୋଜିତ ବା ନିୟୋଗ କରିଥାଏ, ତାର ଜନ୍ମ ଏ ସଂସାରରେ ଧନ୍ୟ ବୋଲି ଗଣାଯାଇଥାଏ। ତାପରେ କ'ଣ ଅଛି ଖରେ 2 ନମ୍ବରରେ, ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ତ 2 ନମ୍ବରର ଆମର ଉତ୍ତର କେଉଁଠି ଅଛି? 4 ନମ୍ବର ପାଖରେ, ଖ ସ୍ତମ୍ଭର 4 ନମ୍ବରରେ। ଖ ସ୍ତମ୍ଭର 4 ନମ୍ବରରେ କ'ଣ ଲେଖା ଅଛି ଦେଖିବା ତାର ଅର୍ଥ। ଯେଉଁ ପ୍ରାଣୀ ସବୁବେଳେ ଅନ୍ୟକୁ ହିଂସା କରୁଥାଏ, ସେ ଦେବତାଙ୍କୁ ଯେତେ ପୂଜା କଲେ ମଧ୍ୟ ସଂସାରରୁ ତରିପାରେ ନାହିଁ। ଠିକ ଅଛି, ତାପରେ କ ସ୍ତମ୍ଭର 3 ନମ୍ବରରେ ଅଛି ଆମର, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ୟାର ଆମେ ଅର୍ଥ ଦେଖିବା ଆମର କୋଉଠି ଅଛି? 3 ନମ୍ବର ଅର୍ଥ ଅଛି ଖ ସ୍ତମ୍ଭର 1 ନମ୍ବରରେ। 1 ନମ୍ବରରେ କ'ଣ ଅଛି ତାର ଅର୍ଥ ଦେଖିବା। ଉତ୍ତମ ମନୁଷ୍ୟ ସହିତ ଯିଏ ମିଳାମିଶା କରେ ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରେ। ଠିକ ଅଛି, 4 ନମ୍ବର ଦେଖିବା। କ ସ୍ତମ୍ଭରେ 4 ନମ୍ବର ଅଛି, ସାକ୍ଷାତ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ତ 4 ନମ୍ବର ଉତ୍ତର ଆମର କେଉଁଠି ଅଛି? ଖ ସ୍ତମ୍ଭର 2 ନମ୍ବରରେ। 4 ନମ୍ବର ଅଛି ଖ ସ୍ତମ୍ଭର 2 ନମ୍ବରରେ। ତ 2 ନମ୍ବର ଆମେ ପଢ଼ିବା, ଏଥିରେ କ'ଣ ଲେଖା ଅଛି ତାର ଅର୍ଥ। ଗୁରୁଙ୍କ କୃପା ବିନା ଶିଷ୍ୟର କେବେ ହେଲେ ଉନ୍ନତି ସମ୍ଭବ ହୋଇନଥାଏ। ତେଣୁ ଗୁରୁଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଇଥାଏ। ଠିକ ଅଛି, ତାପରେ 5 ନମ୍ବର ଦେଖିବା। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତ ଯେହେତୁ ଆମର 5 ନମ୍ବରରେ 5 ନମ୍ବର ଉତ୍ତର ଅଛି ଆମର କେଉଁଠି? ଖ ସ୍ତମ୍ଭର 6 ନମ୍ବରରେ। ତ 6 ନମ୍ବରରେ କ'ଣ ଅଛି ତାର ଅର୍ଥଟା ଆମେ ଦେଖିବା। 6 ନମ୍ବରରେ ଅଛି, ମହତ ବ୍ୟକ୍ତିର ଆଚାର ବ୍ୟବହାର ଓ ମହତ୍ କାର୍ଯ୍ୟ ପ୍ରତି ଅନ୍ୟ ଲୋକେ ଆକର୍ଷିତ ହୋଇ ସେହି କାର୍ଯ୍ୟ କରୁଥାନ୍ତି। ତ ତାପରେ ଅଛି ଆମର ଶେଷ କ ସ୍ତମ୍ଭର 6 ନମ୍ବରରେ, କର୍ମ କରଣେ ଫଳ ପାଇଁ ପ୍ରାଣୀତା ଅବଶ୍ୟ ଭୁଞ୍ଜୟ। ତ ଆମର ଗୋଟିଏ ଏଇଠି ବଳିଲା, ଏପଟ ସାଇଡ଼ରେ ଗୋଟେ ବଳିଲା କ'ଣ? 5 ନମ୍ବର। ତ 6 ନମ୍ବର ଉତ୍ତର ଯିବ କେଉଁଠିକି? ଆମର 5 ନମ୍ବରକୁ। ଖ ସ୍ତମ୍ଭରେ 5 ନମ୍ବର ତାର ଅର୍ଥ ଅଛି, ଦେଖିବା ପିଲାମାନେ କ'ଣ ଅର୍ଥ ଅଛି। ମନୁଷ୍ୟ ଯେଉଁ କର୍ମ କରିଥାଏ ତାକୁ ସେହି କର୍ମର ଫଳ ନିଶ୍ଚିତ ଭାବେ ଭୋଗ କରିବାକୁ ପଡ଼ିଥାଏ। ଠିକ ଅଛି, ତ ତାପରେ ଦେଖିବା ଆମର ଖ ସ୍ତମ୍ଭରେ କ'ଣ ଅଛି। ନିମ୍ନର କ ସ୍ତମ୍ଭରେ ଥିବା ପାଦକୁ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ପାଦ ସହିତ ଯୋଡ଼ି ସମ୍ପୂର୍ଣ୍ଣ ପଦଟିକୁ ଲେଖ। ତ ଏଇପରିକା ଆମେ ଖ ସ୍ତମ୍ଭରେ ମଧ୍ୟ କରିଛେ। ୟାର ଏଇଥିରେ ଆମର ଗୋଟିଏ ପଦ ଦେଇଛି, ଏଇଥିରେ ଆମର ଦ୍ୱିତୀୟ ପଦଟା ଖ ସ୍ତମ୍ଭରେ ଦେଇଛି। ତ ଆମେ ତାକୁ ଉପଯୁକ୍ତ ପଦ ସହିତ ଆମେ ଯୋଡ଼ିବା। ଠିକ, ତ କ ସ୍ତମ୍ଭରେ ଦେଖିବା ପିଲାମାନେ କ'ଣ ଅଛି। ଅନେକ ଜନ୍ମ ତପ ଫଳେ ହେଲା। 1 ନମ୍ବର ଉତ୍ତର ଆମର କେଉଁଠି ଅଛି? 4 ନମ୍ବରରେ। ତ 4 ନମ୍ବରରେ ଆମର କ'ଣ ଅଛି? 4 ନମ୍ବରରେ ଅଛି ମନୁଷ୍ୟ ଜନ୍ମ ମହି ତଳେ। ଠିକ ଅଛି, ତାପରେ କ'ଣ ଅଛି 2 ନମ୍ବରରେ? ତା ଜନ୍ମ ଧନ୍ୟ ଏ ସଂସାରରେ। 2 ନମ୍ବର ଉତ୍ତର କେଉଁଠି ଅଛି ଆମର? 5 ନମ୍ବର। 5 ନମ୍ବରରେ କ'ଣ ଅଛି? ଯେ ରହେ ପର ଉପକାରେ। ଠିକ ଅଛି, ତାପରେ 3 ନମ୍ବରରେ କ'ଣ ଅଛି? ଅମୃତ ବିନୟ ବଚନ। କ'ଣ ହବ ପିଲାମାନେ? କହି ତୋଷିବ ପ୍ରାଣୀ ମନ। କହି ତୋଷିବ ପ୍ରାଣୀ ମନଟା ଆମର କେଉଁଠି ଅଛି? 1 ନମ୍ବରରେ। ଠିକ ଅଛି, ତାପରେ 4 ନମ୍ବର ଦେଖିବା। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତ 4 ନମ୍ବର ଆମର କେଉଁଠି ଅଛି? 2 ନମ୍ବରରେ। ଠିକ ଅଛି, 2 ନମ୍ବରରେ। ତାପରେ ଦେଖିବା 5 ନମ୍ବର। 5 ନମ୍ବରରେ କ'ଣ ଅଛି? ସାକ୍ଷାତେ ଗୁରୁ ଯେ ଈଶ୍ୱର। କ'ଣ ହବ ପିଲାମାନେ? ସାକ୍ଷାତେ ଗୁରୁ ଯେ ଈଶ୍ୱର। ଆମର 4 ନମ୍ବର ଗଲା, 5 ନମ୍ବର ରହିଲା ଆମର 8 ନମ୍ବରକୁ। ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର।
ଠିକ ଅଛି। ତାପରେ କ'ଣ ଅଛି? ମହତେ ଯାହା ଆଚରିବେ, 6 ନମ୍ବରରେ ଅଛି। 6 ନମ୍ବର ଉତ୍ତର ଆମର କେଉଁଠି ଅଛି? 6 ନମ୍ବର ଉତ୍ତର ଅଛି 9 ନମ୍ବର। 9 ନମ୍ବରରେ କ'ଣ ଅଛି ଦେଖିବା। ଇତରେ ତାହା ହିଁ କରିବେ। ଠିକ ଅଛି। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଠିକ ଅଛି। ତାପରେ 7 ନମ୍ବର ଅଛି ନିକଟେ ଥିଲେ ଅନାଦର। ନିକଟେ ଥିଲେ ଅନାଦର, 7 ନମ୍ବର ଅଛି ଆମର କେଉଁଠି? 3 ନମ୍ବର ପାଖରେ। ଖ ସ୍ତମ୍ଭର 3 ନମ୍ବରରେ କ'ଣ ଅଛି ଦେଖିବା। ଏହିଟି ସଂସାର ବ୍ୟବହାର। ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର। ଠିକ ଅଛି। ତାପରେ 8 ନମ୍ବର କ'ଣ ଅଛି? କର୍ମ କରଣେ ଫଳ ପାଇ। ତାପରେ କ'ଣ? ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତ ସେଟା କ'ଣ ହବ? 8 ନମ୍ବର ଉତ୍ତର ଆମର କେଉଁଠି ଅଛି? 8 ନମ୍ବର ଅଛି 6 ନମ୍ବର ପାଖରେ। ଖ ସ୍ତମ୍ଭର 6 ନମ୍ବର, ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତାପରେ 9 ନମ୍ବରରେ କ'ଣ ଅଛି? କ ସ୍ତମ୍ଭର, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ତ ଆମର 9 ନମ୍ବର କେଉଁଠି ଅଛି ଉତ୍ତରଟା? ଆମର 7 ନମ୍ବର। ଠିକ ଅଛି। ଖ ସ୍ତମ୍ଭର 7 ନମ୍ବର ହେଇଗଲା ପିଲାମାନେ। ତାପରେ ଆମେ ଦେଖିବା କବିତାର ପଦଗୁଡ଼ିକୁ ଆଲୋଚନା କରିବା। ଠିକ ଅଛି। କବିତାର ପଦଗୁଡ଼ିକୁ ଆଲୋଚନା କରିବା। ଧ୍ୟାନର ସହିତ ନିମ୍ନଲିଖିତ ପଦଗୁଡ଼ିକୁ ପଢ଼ିବା, ତାର ଠିକ ଅର୍ଥ ବୁଝି ଦଳ ମଧ୍ୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ଏବଂ ଲେଖିବା। ତ ଦେଖିବା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, କରେ ଆମର ଅଛି, ତାର ଉତ୍ତର ଲେଖିବା। ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ସୂକ୍ତି ସଂଗ୍ରହରୁ ଆସିଅଛି। ଏଠାରେ କବି ମଧୁର ବଚନରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆରମ୍ଭ କରିବ, ଲେଖିବ, ମନୁଷ୍ୟ ଦୁର୍ଲଭ ପ୍ରାଣୀ, ତା ଭିତରେ ଈଶ୍ୱର ଦିବ୍ୟ ଜ୍ଞାନ ଦେଇଛନ୍ତି। ସେହିଭଳି କଥା କହିବା ତାକୁ କହିବା ପାଇଁ ତାକୁ ବାକ୍ଶକ୍ତି ଦେଇଛନ୍ତି, ଯାହା ଅନ୍ୟ ପ୍ରାଣୀମାନଙ୍କୁ ଦିଆଯାଏ ନାହିଁ। ତେଣୁ ମନୁଷ୍ୟ ସରଳ, ବିନୟୀ, ନମ୍ରତା ସହକାରେ ଅନ୍ୟକୁ ବ୍ୟବହାର ଦେଖାଇବା ଉଚିତ। ହୃଦୟରେ ନିଷ୍କପଟ ଭାବ ରଖି ସମସ୍ତଙ୍କୁ ଆମେ ବିନୟ ବା ନମ୍ର ହୋଇ ମଧୁର କଥା କହିବା ଉଚିତ, ଯାହାଫଳରେ ଅନ୍ୟମାନଙ୍କର ମନକୁ ସହଜରେ ଜିତିପାରିବା। ଉକ୍ତିଟି ହୃଦୟସ୍ପର୍ଶୀ। ତାପରେ ଦେଖିବା କ'ଣ ଅଛି। ଖରେ ଅଛି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତ ତାର ଆମେ ଗଦ୍ୟାଂଶ ଲେଖିବା। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ସୂକ୍ତି ସଂଗ୍ରହରୁ ଆସିଅଛି। ଏଠାରେ କବି ଗୁରୁଙ୍କୁ ଦେବତା ଭାବି ପୂଜା କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ଯିଏ ଆମ ମଧ୍ୟରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ହଟାଇ ଜ୍ଞାନ ରୂପକ ପ୍ରଦୀପ ଜାଳି ଦିଅନ୍ତି, ସେ ହିଁ ଗୁରୁ। ଅସଜଡ଼ା ଜୀବନକୁ ସଜାଡ଼ି ସତ୍ ମାର୍ଗରେ ଯିଏ ଆମକୁ ପରିଚାଳନା କରନ୍ତି। ତେଣୁ ଗୁରୁଙ୍କୁ ସାଧାରଣ ନର ଭାବିବା ଉଚିତ ନୁହେଁ। ସେ ଆମ ପାଇଁ ଦେବତା ତୁଲ୍ୟ। ଦେବତାଙ୍କୁ ଯେପରି ପୂଜା କରାଯାଏ, ଗୁରୁଙ୍କୁ ସେହିପରି ପୂଜିବା ଆବଶ୍ୟକ। କାରଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ସହିତ ସମାନ। ତେଣୁ କୁହାଯାଇଛି କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ତୁଳନୀୟ। ଉକ୍ତିଟିରେ ସତ୍ୟତା ଭରି ରହିଛି। ତ ତାପରେ ଦେଖିବା, ତାପରେ ତୁମର ଅଛି ଭାବିଚିନ୍ତି ଲେଖିବା। ଠିକ ଅଛି। ନିମ୍ନଲିଖିତ ପଦଗୁଡ଼ିକୁ ଆଉ ଥରେ ମନ ଦେଇ ପଢ଼ିବା, ବୁଝିବା, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ଠିକ ଅଛି। ଲେଖା ଅଛି କ'ଣ? କରେ ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ତାର ଅର୍ଥ ଦେଖିବା। ଯେଉଁ ମଣିଷ ଅନ୍ୟର ଉପକାର କରୁଥାଏ, ତାର ଜୀବନ ଜଗତରେ ଧନ୍ୟ ବୋଲି ଗଣାଯାଏ। ପ୍ରଶ୍ନ ହେଉଛି ଆମର, ତୁମେ ଏହି ଉତ୍ତର ସହିତ ଏକମତ କି? ସଂକ୍ଷେପରେ ଉଦାହରଣ ଦେଇ ନିଜର ମତାମତ ଲେଖିବ। ତ ଲେଖିବା, ଯିଏ ଅନ୍ୟର ଉପକାର କରେ ତାର ଜୀବନ ଜଗତରେ ଧନ୍ୟ, ଏହା ସହିତ ମୁଁ ଏକମତ। କାରଣ ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ଜୀବ। ତାର ଜନ୍ମ ଅନ୍ୟର ଉପକାର ପାଇଁ। ପରର ଉପକାର କଲେ ତା ଜୀବନ ଧନ୍ୟ ହୋଇଥାଏ, ତା ଜୀବନ ସାର୍ଥକ ହୋଇଥାଏ। ତେଣୁ ସମାଜର ମଙ୍ଗଳ କାମନା ପ୍ରତ୍ୟେକ ମନୁଷ୍ୟର ଲକ୍ଷ୍ୟ ହେବା ଉଚିତ। ଖରେ ଅଛି, ଉତ୍ତମ ସଙ୍ଗେ ସାଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ୟାର ଅର୍ଥ ଦେଖିବା। ଅର୍ଥ ଅଛି, ଉତ୍ତମ ମଣିଷ ସାଙ୍ଗରେ ସାଙ୍ଗ ହେବା ଫଳରେ ସେହି ବ୍ୟକ୍ତି ମଧ୍ୟ ତାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରି ତାହା ଆଚରଣ ପ୍ରଦର୍ଶନ କରିଥାଏ। ପ୍ରଶ୍ନ ହେଉଛି ତୁମର, ଏହା କ'ଣ ସମ୍ଭବ? ତୁମେ ତୁମ ଜୀବନରେ ଏପରି କେବେ ଅନୁଭବ କରିଛ କି? ତୁମର ସେଇ ଅନୁଭବଟିକୁ ସଂକ୍ଷେପରେ ଲେଖ। ତମେ ଉତ୍ତର ଲେଖିବ, ହଁ, ଏହା ସମ୍ଭବ। କାରଣ ଉତ୍ତମ ବ୍ୟକ୍ତି ବା ସାଧୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଆଚରଣ ଓ ବ୍ୟବହାର ମାର୍ଜିତ ହୋଇଥାଏ। ମଣିଷ କୁପଥକୁ ଛାଡ଼ି ସୁପଥରେ ନିଜକୁ ପରିଚାଳନା କରିଥାଏ। ଯେପରି ଦସ୍ୟୁ ରତ୍ନାକର ନାରଦ ମୁନିଙ୍କ ସଙ୍ଗ ଲାଭ କଲା ପରେ ନିଜର ଦସ୍ୟୁ ବୃତ୍ତିକୁ ଛାଡ଼ି ପ୍ରଭୁ ରାମଙ୍କ ସହିତ ରାମଙ୍କ ନାମ ଜପିଲେ, ତପ ସାଧନା କଲେ, ଶେଷରେ ସେ ବାଲ୍ମୀକି ଋଷିରେ ପରିଣତ ହେଲେ।
ରାମାୟଣ ରଚନା କରି ପ୍ରଭୁଙ୍କ ନାମକୁ ପ୍ରଚାର କଲେ। ସେଥିପାଇଁ କୁହାଯାଏ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଠିକ୍ ଅଛି। ତାପରେ କ'ଣ ଅଛି? ଗରେ ଅଛି ତମର, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଅର୍ଥ ହେଉଛି ତାର, ଏଠାରେ କର୍ମର ପ୍ରାଧାନ୍ୟ ଦିଆଯାଇଛି। ଯିଏ ଯେଉଁଭଳି କାର୍ଯ୍ୟ କରେ, ତାର ଫଳ ସେହି ପ୍ରାଣୀ ନିଶ୍ଚିତ ଭାବେ ଭୋଗ କରିଥାଏ। ପ୍ରଶ୍ନ ହେଉଛି ତମର ଏଠି କ'ଣ? ତୁମେ ତୁମର ପାଠପଢ଼ା ଉପରେ ବିଚାର କର। ନିଜ କର୍ମର ଫଳ ସେହି ଅନୁଯାୟୀ କେତେ ପାଇବ ତାହା ମଧ୍ୟ କଳନା କର। ଏଥର ନିଜର ଅନୁଭବ ସମ୍ପର୍କରେ ସଂକ୍ଷେପରେ ଲେଖ। ଲେଖିବା, ପ୍ରକୃତରେ ଯିଏ ଯେପରି କର୍ମ କରେ, ସେ ସେପରି ଫଳ ପାଏ। ଯୁଧିଷ୍ଠିର ଉଚିତ କର୍ମ କରୁଥିବାରୁ ସେ ଯୁଦ୍ଧରେ ବିଜୟୀ ହେଲେ। ଦୁର୍ଯ୍ୟୋଧନ ଖରାପ କାର୍ଯ୍ୟ ବା ଖରାପ କର୍ମ କରୁଥିବାରୁ ତାର ବଂଶ ଲୋପ ହେଲା। ଏହିଭଳି ଅନେକ ଉଦାହରଣ ରହିଛି। ପାଠପଢ଼ା କ୍ଷେତ୍ରରେ ମଧ୍ୟ ସେହିପରି ମୁଁ ଗୁରୁଜୀ ଗୁରୁମାଙ୍କ କଥାକୁ ଠିକ୍ ଭାବରେ ଶୁଣେ। ଶ୍ରେଣୀରେ ପଢ଼ାଉଥିବା ପାଠକୁ ଘରେ ଆଉ ଥରେ ଅଭ୍ୟାସ କରେ, ଯାହାଫଳରେ ମୋର ପରୀକ୍ଷାରେ ବହୁତ ଭଲ ନମ୍ବର ରହେ। ଠିକ୍ ଅଛି। ତାପରେ ଆମର ଅଛି ପଦର ରଚନା। ତାପରେ ତମର ରହିଛି ପଦର ରଚନା। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ଉପରେ ଲିଖିତ ପଦର ଦୁଇ ଧାଡ଼ି ପ୍ରତି ଧ୍ୟାନ ଦେବା। ଉକ୍ତ ପଦର ପ୍ରଥମ ପାଦରେ ମହତେ, ଦ୍ୱିତୀୟ ପାଦରେ ଇତରେ। ଉଭୟ ପଦ ଆରମ୍ଭରେ ରହି ପଦଟିକୁ ବେଶ ପ୍ରଭାବଶାଳୀ କରିପାରୁଛନ୍ତି। ଏହାର ଅର୍ଥ ମହତେ ମହତ ଲୋକମାନେ, ଇତରେ ସାଧାରଣ ଲୋକମାନେ। ସେହିପରି ପଠିତ ସୂକ୍ତି ସଂଗ୍ରହରେ ଅନେକ ବୈଶିଷ୍ଟ୍ୟ ଆମେ ଦେଖିପାରିବା। ସୂକ୍ତି ସଂଗ୍ରହ ମାନେ ଆମର ଯେଉଁ ଭାଗବତ ସୂକ୍ତି ସଂଗ୍ରହ ରହିଛି, ସେଠାରେ ଅନେକ ପ୍ରକାର ଆମେ କ'ଣ ଦେଖିପାରିବା? ଏହିପରି ସାଧାରଣ କିଛିଟା ବୈଶିଷ୍ଟ୍ୟ ଆମେ ଦେଖିପାରିବା। ତ ଏ ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରେ ଆମର ତାଲିକା ପ୍ରସ୍ତୁତ କରାହେଇଛି, ତାକୁ ଆମେ ପଢ଼ିବା। ଦୁଇ ପାଦରେ ଗୋଟିଏ ପଦ ଗଠନ କରାଯାଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ଏବଂ 9 ଅକ୍ଷର ବିଶିଷ୍ଟ। ତ ପିଲାମାନେ, ଏ ଯେଉଁ ଅକ୍ଷର ସଂଖ୍ୟା ତାର 9 ରହିଛି, ଆମର ଦୁଇଟା ପଦ ରହିଛି, ଯେମିତିକି ଆମର ରହିଛି ଏଠି କ'ଣ? ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତାପରେ ଆଉ କ'ଣ ଅଛି? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଦୁଇଟାଙ୍କ ଆମର ଦୁଇଟା ପାଦରେ ଆମର ଗୋଟିଏ ପଦ ରହୁଛି, ଗୋଟେ ପଦ ହେଉଛି, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଆମର? 9 ରହୁଛି। ଯାହା ଆମର ଭାଗବତ ଗ୍ରନ୍ଥର ନିୟମ ହେଉଛି କ'ଣ? ନବାକ୍ଷରୀ ବୃତ୍ତରେ ରଚିତ ହୋଇଛି। ପ୍ରତ୍ୟେକ ଅକ୍ଷର ସଂଖ୍ୟା ଆମର 9। ସେଥିପାଇଁ ଏଠି କୁହାଯାଇଛି କ'ଣ? ଦୁଇଟି ପାଦରେ ଗୋଟିଏ ପଦ ଗଠନ ହୋଇଛି ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ଆମର କେତେ? 9। ଠିକ୍ ଅଛି। ପ୍ରତ୍ୟେକ ପାଦ ଗଠନ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ବିନିଯୋଗ କରାଯାଏ। ପଦଗୁଡ଼ିକୁ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଲିଖିତ ହୋଇଛି, ଯାହାକୁ ଆମେ କହିଲେ କି ନବାକ୍ଷରୀ, ନବାକ୍ଷରୀ 9ଟା ଅକ୍ଷର, ନବାକ୍ଷରୀ ଭାଗବତ ବାଣୀ ବା ଗୁଜରୀ। ଠିକ୍ ଅଛି। ପ୍ରତ୍ୟେକ ପାଦ ଶେଷରେ ଅକ୍ଷର ସମାନ ହୋଇଥିବାରୁ ଏହାକୁ ପ୍ରାନ୍ତ ମିଳନ କୁହାଯାଏ। ତେଣୁ କେତେକ ସ୍ଥାନରେ ଅନ୍ତ ଅକ୍ଷରର ପୂର୍ବ ଅକ୍ଷର ଅର୍ଥାତ୍ ପୂର୍ବ ସ୍ୱର ସମାନ ହୋଇ ରହିଛି, ଏହାକୁ ଉପଧା ମିଳନ ମଧ୍ୟ କୁହାଯାଏ। ତାପରେ ଦେଖିବା, ଉପଧା ଅର୍ଥ ଉପାନ୍ତ୍ୟ ବର୍ଣ୍ଣ ଅନ୍ତର ପୂର୍ବବର୍ଣ୍ଣ ଅଟେ। ଯଥା କରିବେ, ଆଚରିବେ, ଇ ଅନ୍ତବର୍ଣ୍ଣ ପୂର୍ବରୁ ସ୍ୱରବର୍ଣ୍ଣ ଇ ଉଭୟ ପାଦରେ ରହିଛି। ଆଉ ଗୋଟେ କ'ଣ ଅଛି 6 ନମ୍ବରରେ ତମର ଷଷ୍ଠ ନମ୍ବର ବୈଶିଷ୍ଟ୍ୟ, ଗାୟନ ସମୟରେ ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଯତିପାତ ପିଲାମାନେ କ'ଣ ମାନେ ରହି ହେଇଯାଏ। କ'ଣ? ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତ ଏଇଠି ଆମେ ତୃତୀୟରେ ରହିଲେ ମହତେ, ପଞ୍ଚମରେ ରହିଲେ ଯାହା ଆଚରିବେ, ମହତେ ଯାହା ଆଚରିବେ, ଆଚରିବେ ଲାଷ୍ଟରେ ତାପରେ ରହିଲେ ଶେଷରେ। ସେଇଥିପାଇଁ ଏଠି କୁହାହେଇଛି ତିନୋଟି ପାଦରେ ଆମେ ଯତିପାତ ରହିବା, ତୃତୀୟ, ପଞ୍ଚମ ଆଉ ଶେଷରେ। ଠିକ୍ ଅଛି। ଯାହାର ଆମର ବିରାମ ଚିହ୍ନ ବା ବିଶ୍ରମ ନିୟମିତ 3 2 ଯୁକ୍ତ 4 ଯତିପାତ କ୍ରମରେ ଅକ୍ଷର ସଂଖ୍ୟା ରହିଛି। 7 ନମ୍ବର ବୈଶିଷ୍ଟ୍ୟ ହେଉଛି ତମର ପଦମାନଙ୍କ ମଧ୍ୟରେ ଏକ ପ୍ରକାର ଶବ୍ଦ ଥରକୁ ଥର କିମ୍ବା ଦୁଇଥର ବ୍ୟବହାର କରାଯାଇଛି, ଯଥା ଜନ୍ମ ଓ ବ୍ୟବହାର। ଠିକ୍ ଅଛି। ତାପରେ 8 ନମ୍ବର ଅଛି, ଏଠାରେ ସମାନ ଦୁଇଟି ପଦର ଗୋଟିକରେ ଏକାର ଯୋଗ ହେବା ଫଳରେ ଏହାର ଶାବ୍ଦିକ ପ୍ରୟୋଗରେ ଭିନ୍ନ ଅର୍ଥ ପ୍ରକାଶ ପାଉଛି, ଯଥା ସଙ୍ଗ ସଙ୍ଗେ। ସଙ୍ଗେ ଅର୍ଥାତ୍ ପିଲା କ'ଣ? ସମସ୍ତଙ୍କ ସାଙ୍ଗରେ ମିଶିକି। ସଙ୍ଗ ପିଲାମାନେ କ'ଣ? ତମେ ଯାହା ସହ ମିଶିଥିବ। ତ ଏଇଠି ତାର ଏକାରରେ ମଧ୍ୟ ତାର ଅର୍ଥ ପରିବର୍ତ୍ତନ ହେଇଯାଉଛି। ତମର ଏଇଠି ପ୍ରଶ୍ନ ତମର କ'ଣ ଦିଆହେଇଛି? ଦିଆହେଇଛି କି ଉପର ଲିଖିତ ବୈଶିଷ୍ଟ୍ୟ ଗୁଡ଼ାକୁ କେଉଁ କେଉଁ ପଦରେ ରହିଛି ତାହା ଆମେ ଲେଖିବା। ତ ତାହାର ଲେଖିବା ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତାପରେ ଖରେ ଅଛି ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଗରେ ଅଛି ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଏଇଠି ପିଲାମାନେ ଆମେ 5 ଗୋଟି ଉଦାହରଣ ଦେଲେ, ଏଇଥିରେ ଆମର ଏଇଗୁଡ଼ିକ ବୈଶିଷ୍ଟ୍ୟ ଗୁଡ଼ିକ ପ୍ରତିପାଦିତ ହେଉଥିଲା। ଠିକ୍ ଅଛି। ତାପରେ କ'ଣ ଅଛି? ଅନୁମାନ ଓ ଆସ ସମସ୍ତେ ମିଳିମିଶି ଆଲୋଚନା କରିବା। କରେ ଅଛି ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତ ତୁମର ପ୍ରଶ୍ନରେ କ'ଣ ଅଛି? ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣାଯାଏ ଲୋକଙ୍କ ମନରେ କି ଭାବ ଜାଗ୍ରତ ହେବ? ତ ଆମେ ଲେଖିବା, ଯଦି ସମସ୍ତେ ନିଜର କଥାକୁ କୋମଳ ତଥା ବିନୀତ ଭାବରେ ପ୍ରକାଶ କରିବେ, ତେବେ ଶୁଣୁଥିବା ଲୋକଙ୍କ ମନରେ ଆନନ୍ଦ ଭାବ ଜାଗ୍ରତ ହେବ। ଠିକ୍ ଅଛି। ତାପରେ ବିନୟ ବଚନ କହୁଥିବା ବ୍ୟକ୍ତିର କି କ୍ଷତି ହେବ ବୋଲି ଭାବୁଛ? ବିନୟ ବଚନ କହୁଥିବା ବ୍ୟକ୍ତିଙ୍କୁ ସମସ୍ତେ ଘୃଣା। ଆଚ୍ଛା, ଏଠି କୁହାଯାଇଛି ବିନୟ ବଚନ କହୁନଥିବା ବ୍ୟକ୍ତିର କି କ୍ଷତି ହେବ ବୋଲି ଭାବୁଛ? ବିନୟ ବଚନ କହୁନଥିବା ବ୍ୟକ୍ତିକୁ ସମସ୍ତେ ଘୃଣା କରିବେ, ତା ଉପରେ ଅଶାନ୍ତି, ତାକୁ କେହି ଭଲ ପାଇବେ ନାହିଁ। ଆଉ ଗୋଟେ ପ୍ରଶ୍ନ ଅଛି କ'ଣ? ଏହିଭଳି ଯଦି ସମାଜରେ ସଭିଏଁ କଥାବାର୍ତ୍ତା କରିବେ, ତେବେ ସମାଜର କି ପରିବର୍ତ୍ତନ ହୋଇପାରିବ? ଲେଖିବ ତମେ ଉତ୍ତର, ଯଦି ସମସ୍ତେ ପରସ୍ପର ସହିତ ବା ପରସ୍ପର ମଧୁର ବଚନରେ ଭାବର ଆଦାନ ପ୍ରଦାନ କରିବେ, ତେବେ କାହାର ମନରେ ଦୁଃଖ ବା ଗ୍ଲାନି ରହିବ ନାହିଁ, ସମସ୍ତେ ଖୁସିରେ ରହିବେ, ରାଜ୍ୟ ପ୍ରତିଷ୍ଠା ହେବ। ଠିକ୍ ଅଛି, ସମସ୍ତେ ପିଲାମାନେ ଖୁସିରେ ବୋଲି ରହିବେ ବୋଲି ଏଠି କବି କହିଛନ୍ତି। ତାପରେ କ'ଣ କହିଛନ୍ତି? ମଧୁର ବିନୟ ବଚନକୁ ଅମୃତ ପଦ ସହିତ ଯୋଗ କାହିଁକି କରାଯାଇଛି? ତ ଆମେ ଉତ୍ତର ଲେଖି, ଅମୃତ ସମସ୍ତଙ୍କୁ ଆନନ୍ଦ ଦେଇଥାଏ, ବିନୟ ବଚନ ମଧ୍ୟ ସମସ୍ତଙ୍କୁ ଖୁସି ବା ଆନନ୍ଦ ଦେଇଥାଏ, ସେଥିପାଇଁ ବିନୟ ବଚନକୁ ଅମୃତ ସହିତ ତୁଳନା କରାଯାଇଛି। ଠିକ୍ ଅଛି। ତାପରେ କ'ଣ ଅଛି? ଖରେ ତମର ପ୍ରଶ୍ନ ଅଛି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଯଦି ଜଣେ ବ୍ୟକ୍ତି ଉତ୍ତମ ମଣିଷ ସାଥିରେ ସବୁବେଳେ ସାଙ୍ଗ ହେଲା, ତାଠାରୁ ଉତ୍ତମ ବ୍ୟବହାର ଶିକ୍ଷା କରିବ। ସେହିପରି ଯଦି ଜଣେ ଦୁର୍ଜନ ସାଥିରେ ସଙ୍ଗ ହେଲା, ତେବେ ତା ଗୁଣ କି ପରିବର୍ତ୍ତନ ଆସିବ? ତ ଆମେ ଉତ୍ତର ଲେଖିବା, ଯଦି ଜଣେ ବ୍ୟକ୍ତି ଦୁର୍ଜନ ସାଥିରେ ସାଙ୍ଗ ହୁଏ, ତେବେ ତାର ବ୍ୟବହାର ଅତି କଦର୍ଯ୍ୟ ହୋଇଥାଏ। ସେ ଭଲ ଅପେକ୍ଷା ଖରାପ ଗୁଣକୁ ଗ୍ରହଣ କରିଥାଏ, ଯାହାଫଳରେ ସମାଜରେ ଘୃଣାର ପାତ୍ର ହୋଇଥାଏ। ଯଦି ସମାଜରେ ଉତ୍ତମ ବ୍ୟକ୍ତିଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ, ତେବେ ସମାଜର କି ଉନ୍ନତି ସାଧିତ ହେବ? ତମେ ଉତ୍ତର ଲେଖିବ, ଯଦି ସମାଜରେ ଉତ୍ତମ ବ୍ୟକ୍ତିଙ୍କ ବା ଉତ୍ତମ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଏ, ତେବେ ସମାଜ ଶୃଙ୍ଖଳିତ ହେବ, ହିଂସା, କପଟ, ମିଥ୍ୟାଚାରର ଲୋପ ପାଇବ, ପରସ୍ପର ମଧ୍ୟରେ ସ୍ନେହ, ମମତା, ଭଲ ପାଇବା ବୃଦ୍ଧି ପାଇବ। ଆଉ ଗୋଟେ ପ୍ରଶ୍ନ ଅଛି, ତୁମେ ଯଦି ତୁମ ଶ୍ରେଣୀରେ ଜଣେ ଉତ୍ତମ ସାଙ୍ଗ ସହିତ ମିଳାମିଶା କର, ତେବେ ତୁମର ସ୍ୱଭାବଟି କି ପରିବର୍ତ୍ତନ? ଉତ୍ତର ଲେଖିବ, ଆମ ସ୍ୱଭାବରେ କ'ଣ ପରିବର୍ତ୍ତନ ଆସିବ ସେଇଟା ଲେଖିବା। ଉତ୍ତମ ସାଙ୍ଗ ସହ ମିଳାମିଶା କଲେ ଆମେ ଉତ୍ତମ ପିଲା ହୋଇପାରିବା, ଅନ୍ୟ ପ୍ରତି ଆମର ବ୍ୟବହାର ସୁନ୍ଦର ହେବ, ସମସ୍ତେ ଭଲ ପାଇବେ। ଠିକ୍ ଅଛି। ତାପରେ କ'ଣ ଅଛି? ନୀଚ ବ୍ୟକ୍ତିର ସଙ୍ଗତି ଫଳରେ କ'ଣ କ୍ଷତି ହେବ ବୋଲି ତୁମେ ଭାବୁଛ? ଲେଖିବ ତୁମେ, ନୀଚ ବ୍ୟକ୍ତିର ସଙ୍ଗତି ଫଳରେ ଆମେ କୁପଥରେ ଗତି କରିବୁ, ସମସ୍ତେ ଆମକୁ ଘୃଣା କରିବେ, କେବେ ଭଲ ପାଇବେ ନାହିଁ। ତାପରେ ଆମେ ଗରେ ଲେଖିବା। ଗରେ ଦେଖିବା କ'ଣ ଅଛି? ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ। ଆମର ପ୍ରଶ୍ନ ଅଛି, ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହେବ ବୋଲି କାହିଁକି ଭାବୁଛ? ଉତ୍ତର ଲେଖିବ, ଗୁରୁଙ୍କୁ ଅବହେଳା କଲେ ଶିଷ୍ୟର ଅବନତି ହୋଇଥାଏ, କାରଣ କଥାରେ ଅଛି, ଗୁରୁ ନିନ୍ଦା କଲେ ନର୍କେ ବାସ। ଗୁରୁ ଆମ ଜୀବନକୁ ଗଢ଼ି ତୋଳିଥାନ୍ତି, ପୁଣି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି। ତେଣୁ ସେ ସର୍ବଦା ପୂଜନୀୟ। ତାଙ୍କୁ ଯେ ନିନ୍ଦା କରେ ତାର କେବେ ଉନ୍ନତି ହୋଇନଥାଏ। ତାପରେ ଖରେ ଦେଖିବା, ମାନେ ଦ୍ୱିତୀୟରେ ଦେଖିବା, ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ତୁମେମାନେ ମନରେ ଗୁରୁଙ୍କ ପ୍ରତି କେଉଁଭଳି ଭାବନା ଜାଗ୍ରତ ହୁଏ ଭାବ। ଗୁରୁ ଦିବସ ଦିନ ଗୁରୁ ପୂଜା କଲେ ଆମେ ଆମ୍ଭମାନଙ୍କ ମନରେ ଗୁରୁଙ୍କ ପ୍ରତି ଭକ୍ତି ଭାବନା ସୃଷ୍ଟି ହୁଏ। ଆଉ ଗୋଟେ ପ୍ରଶ୍ନ ଅଛି, ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି, ଗୁରୁଙ୍କର କେଉଁ କାର୍ଯ୍ୟ ଦେଖି ତୁମେ ଏହିଭଳି କଥାକୁ ଗ୍ରହଣ କରୁଛ? ଗୁରୁ ଜଣେ ସାଧାରଣ ମଣିଷ ନୁହନ୍ତି, କାରଣ ସେ ଦେବତା ତୁଲ୍ୟ। ସେ ସର୍ବଦା ଶିଷ୍ୟର ମଙ୍ଗଳ କାମନା କରିଥାନ୍ତି, ଶିଷ୍ୟକୁ ଉପଯୁକ୍ତ ମାର୍ଗ ଦେଖାଇଥାନ୍ତି, ଶିଷ୍ୟଙ୍କୁ ସର୍ବଶ୍ରେଷ୍ଠ କରି ଗଢ଼ି ତୋଳିଥାନ୍ତି ଏବଂ ଶିଷ୍ୟଠାରେ ପରାଜିତ ହେବାକୁ ସେ ଚାହିଁଥାନ୍ତି। କିଏ ଚାହିଁଥାନ୍ତି? ଆମର ଗୁରୁ। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ ଅଛି ତମର, ଈଶ୍ୱର ଆମ ପାଇଁ କ'ଣ କ'ଣ କରନ୍ତି? ଗୁରୁ ଆମ ପାଇଁ କ'ଣ କରିପାରିବେ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ଲେଖିବା ଆମେ, ଈଶ୍ୱର ଆମର ମଙ୍ଗଳ କରିଥାନ୍ତି। ଗୁରୁ ଆମର ମଙ୍ଗଳ କରିବା ସହିତ ଆମକୁ ଠିକ୍ ମାର୍ଗରେ ପରିଚାଳନା କରିଥାନ୍ତି, ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ିଥାନ୍ତି। ତେଣୁ ଗୁରୁ ଆମ ପାଇଁ ଈଶ୍ୱର ସ୍ୱରୂପ। ତାପରେ ଦେଖିବା ଖରେ ତମର ଅଛି ଘରେ ଗୋଟେ ପ୍ରଶ୍ନ, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ତ ପ୍ରଶ୍ନ ଅଛି ତମର କ'ଣ? ଆମର କଥାରେ ଅଛି ଅତି ଗୌରବ ନଷ୍ଟ, ଅତି ପରିଚିତେ ଗୌରବ ନଷ୍ଟ। ଏହି ପ୍ରବଚନ ସହିତ ଉପର ଲିଖିତ ପଦର କିପରି ସମ୍ପର୍କ ରହିଛି ସାଙ୍ଗମାନଙ୍କ ସହିତ ମିଶି ଆଲୋଚନା କରିବା। ତ ଲେଖିବା, ଅତି ପରିଚୟ ଗୌରବେ ନଷ୍ଟ। ଏହି ପ୍ରବଚନ ସହିତ ଉପର ଲିଖିତ ପଦର ସାମଞ୍ଜସ୍ୟ ରହିଛି। କାରଣ ଲେଖିବା, ପାଖରେ ଥିବା ଲୋକଟିର ଗୁରୁତ୍ୱକୁ କେହି ଉପଲବ୍ଧି କରିପାରନ୍ତି ନାହିଁ। ସେ ଦୂରରେ ରହିଲେ ତା ଗୁରୁତ୍ୱକୁ ଉପଲବ୍ଧି କରନ୍ତି। ଅତି ପରିଚିତ ଲୋକ ଉପଯୁକ୍ତ ସମ୍ମାନ ପାଇପାରେ। ତାପରେ ଦେଖିବା, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିର ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ତୁମର ଭାବନା କିମ୍ବା ବ୍ୟବହାର କିପରି ରହିବା ଉଚିତ ହେବ? ଲେଖିବ ତମେ, ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହ ଅତି ପରିଚିତ ଥିଲେ ମଧ୍ୟ ତାଙ୍କ ପ୍ରତି ଆମର ଭକ୍ତି ଭାବନା ରହିବା ଉଚିତ। ତାଙ୍କୁ ସର୍ବଦା ପ୍ରଣାମ କରିବା, ତାଙ୍କ ଉପଦେଶ ମାନିବା ଆବଶ୍ୟକ। ଯେମିତି ଆମେ ଗୁରୁଙ୍କ ଉପଦେଶ ମାନିଛେ, ସେହିପରି ଆମ ଗୁରୁଜନମାନଙ୍କ ଉପଦେଶ ମଧ୍ୟ ଆମେ ମାନିବା ଉଚିତ। ଠିକ୍ ଅଛି। ତାପରେ ଦେଖିବା, ଯଦି ଜଣେ ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ହେତୁ ଅବମାନନା କରାଯାଏ, ତେବେ ସମାଜର କି କ୍ଷତି ହେବ? ଲେଖିବା, ସମ୍ମାନାସ୍ପଦ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଅତି ପରିଚିତ ହେତୁ ଯଦି ଅବମାନନା କରାଯାଏ, ତେବେ ସମାଜର ଅନେକ କ୍ଷତି ସାଧନ ହୋଇଥାଏ। ଜ୍ଞାନୀ ଗୁଣୀମାନଙ୍କର ସମ୍ମାନ ହାନି ହୋଇଥାଏ। ସେମାନେ ସେମାନଙ୍କ ଜ୍ଞାନକୁ ପ୍ରସାରଣ କରିବାକୁ କୁଣ୍ଠିତ ହୋଇଥାନ୍ତି, ଯାହାଫଳରେ ସମାଜର କ୍ଷତି ସାଧନ ହୋଇଥାଏ। ଯଦି ଆମେ ତାଙ୍କୁ ସେତିକି ସମ୍ମାନ ନ ଦେବା, ତ ସେ ଗୁରୁଜନ ହେଇକି ତାଙ୍କ ଜ୍ଞାନ ମଧ୍ୟ ସେ ଆମକୁ ଦେବେ ନାହିଁ। ତ ଆମର ଦୂର ପର୍ବତ ସୁନ୍ଦର ପ୍ରବଚନଟି ଏ କ୍ଷେତ୍ରରେ କିପରି ସାମଞ୍ଜସ୍ୟ ରହୁଛି ବୋଲି ଭାବୁଛ, ନିଜ ଅନୁଭୂତିରୁ କିଛି କହିବା। ଲେଖିବା ଆମେ, ଦୂର ପର୍ବତ ସୁନ୍ଦର ପ୍ରବଚନଟିଏ ଏହି କ୍ଷେତ୍ରରେ ସାମଞ୍ଜସ୍ୟ ରହିଛି। କେମିତି ରହିଛି? ପର୍ବତ ଗୁଡ଼ିକ ଦୂରକୁ ଅତି ସୁନ୍ଦର ଦେଖାଯାଆନ୍ତି, ମାତ୍ର ତା ପାଖକୁ ଗଲେ ସେ ସୁନ୍ଦରତା ନଥାଏ। କେବଳ ଟାଣୁଆ ପଥର, ଦୂରକୁ ଚିକ୍ ଚିକ୍ କରୁଥିବା ସବୁ ଜିନିଷ ସୁନା ନୁହେଁ। ସେହି ନ୍ୟାୟରେ ଆମଠାରୁ ଦୂରରେ ଥିବା ବସ୍ତୁ ପ୍ରତି ଅଧିକ ଆକର୍ଷଣ ହେଉଥାଉ, ପାଖରେ ଥିବା ମୂଲ୍ୟବାନ ବସ୍ତୁକୁ ହେୟଜ୍ଞାନ କରିଥାଉ। ଠିକ୍ ଅଛି। ତାପରେ ଦେଖିବା ପ୍ରବଚନ। ଓଡ଼ିଆ ଭାଷାରେ ଲୋକବାଣୀ ଲୋକଙ୍କ ମୁଖରେ ପ୍ରବଚନ। ଦେଖିବା ପିଲାମାନେ, ଓଡ଼ିଆ ଭାଷାରେ ଲୋକବାଣୀ ଲୋକଙ୍କ ମୁଖରେ ବଞ୍ଚି ରହିଛି। ଏହାର ଅନ୍ୟ ନାମ ହେଲା ପ୍ରବାଦ କିମ୍ବା ପ୍ରବଚନ। ସେମାନେ କଥିତ ଭାଷାରେ ବିଶେଷ ଭାବେ ପ୍ରଚଳିତ ଜନପ୍ରିୟ ଉକ୍ତି। ଠିକ୍ ଅଛି। ତ ସମାଜରେ ଜନପ୍ରିୟ ଉକ୍ତି କିଛି ରହିଛି। କ'ଣ ଅଛି ଦେଖିବା। ସମାଜରେ ଶିକ୍ଷାଦାନ ଉଦ୍ଦେଶ୍ୟରେ ଏହା ବହୁଳ ଭାବରେ ପ୍ରୟୋଗ ହୋଇଥାଏ। ତ ଆମର ପ୍ରବଚନ ବା ଲୋକୋକ୍ତି କେଉଁଥିରେ ପ୍ରୟୋଗ ହୋଇଥାଏ? ଆମର ଶିକ୍ଷାଦାନ ଉଦ୍ଦେଶ୍ୟରେ। ଏହା ହେଉଛି ବାକ୍ୟ ବା ଖଣ୍ଡବାକ୍ୟ। ଏଇ ଶିକ୍ଷାଦାନ ଉଦ୍ଦେଶ୍ୟରେ ଯେଉଁ ପ୍ରବଚନ ରହିଛି, ଏଇଟା କ'ଣ ଥାଏ? ଖଣ୍ଡବାକ୍ୟ ବା ବାକ୍ୟ ଥାଏ। ଦେଖିବା ଆମେ, କର୍ମ କଷଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜୟ। ଏଥିରେ ପ୍ରଶ୍ନ ଅଛି ତମର କ'ଣ? କଠିନ ପରିଶ୍ରମ କରି ମଧ୍ୟ ପରୀକ୍ଷାରେ ସନ୍ତୋଷଜନକ ଫଳ ମିଳିଲେନି, ନ ମିଳିଲେ ତୁମର ପରବର୍ତ୍ତୀ କର୍ତ୍ତବ୍ୟ କ'ଣ ହେବା ଉଚିତ? ସାଙ୍ଗମାନଙ୍କ ସହିତ ବିଚାର କରି ନିଜର ମତ ପ୍ରକାଶ କରିବା। କଠିନ ପରିଶ୍ରମ, ସନ୍ତୋଷଜନକ ଫଳ ନ ମିଳିଲେ ଆମେ ସେଥିରେ ବିଚଳିତ ନ ହୋଇ ନିଜର କର୍ମ ପୂର୍ବ ପରି ପରିଚାଳନା ନିଶ୍ଚୟ କରି ଚାଲିବା। ନିଶ୍ଚୟ ଦିନେ ନା ଦିନେ ଫଳ ଆମେ ପାଇବା। ଠିକ୍ ଅଛି। ତ ନିରନ୍ତର କର୍ମ କରିବା ପାଇଁ ଏଠି କୁହାଯାଇଛି। ତାପରେ କ'ଣ କୁହାଯାଇଛି? ଦ୍ୱିତୀୟ, ତୁମେ ତୁମ ପାଠ ପଢ଼ାରେ ଅବହେଳା କରୁଥିଲେ ନିଜକୁ କେମିତି ସଜାଡ଼ିବ ସାଙ୍ଗମାନଙ୍କ ସହ ଆଲୋଚନା କର। ତ ଲେଖିବା ଆମେ, ପାଠ ପଢ଼ାରେ ଅବହେଳା କଲେ ସନ୍ତୋଷଜନକ ଫଳ ମିଳିନଥାଏ। ତେଣୁ ସାଙ୍ଗମାନଙ୍କ ସହିତ ପରାମର୍ଶ କରିବି। ନିଜକୁ ପରିବର୍ତ୍ତନ କରିବା ପାଇଁ ଶ୍ରେଣୀରେ ପଢ଼ାଯାଉଥିବା ପାଠକୁ ମନ ଦେଇ ଶୁଣିବି, ତାକୁ ଘରେ ଅଭ୍ୟାସ କରିବି। ସମୟକୁ ଅଯଥା ନଷ୍ଟ ନ କରି ପଢ଼ାପଢ଼ିରେ ଧ୍ୟାନ ଦେବି। ତାପରେ ପିଲାମାନେ ଅଛି ତମର ବାଦ ବିବାଦ। ଠିକ୍ ଅଛି। ବାଦ ବିବାଦରେ କ'ଣ ଅଛି? ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। କରେ ଅଛି, ଏହି ପଦର ଆଜିକାଲି ସମୟରେ କ'ଣ ମହତ୍ତ୍ୱ ଅଛି? ସେଥିପାଇଁ ଗୋଟିଏ ବାଦ ବିବାଦ ପ୍ରତିଯୋଗିତା ଶ୍ରେଣୀରେ ଆୟୋଜନ କରିବା। ଗୋଟିଏ ଦଳ ସପକ୍ଷରେ ଏବଂ ଅନ୍ୟ ଦଳଟି ବିପକ୍ଷରେ କହିବେ। ତୃତୀୟ ଦଳଟି ଠିକ୍ ନିଷ୍ପତ୍ତି ନେବେ, ଠିକ୍ ଉତ୍ତରଟି କହିବେ। ଉଦାହରଣ, ସପକ୍ଷ ଦଳ ଯେପରି କହିବେ କି ପରଲୋକର ଉପକାର କଲେ ଜୀବନ ଧନ୍ୟ ହୁଏ। ବିପକ୍ଷ ଦଳ କହିବେ ପରର ଉପକାର କଲେ ନିଜର ଅନେକ କ୍ଷତି ହୁଏ।
ସପକ୍ଷ ଓ ବିପକ୍ଷରେ ହୋଇଥିବା ତର୍କର ଆଲୋଚନାକୁ ନିଜ ଖାତାରେ ଲେଖିବେ। ଶେଷରେ ତୃତୀୟ ଦଳ ସ୍ଥିର କରାଯାଇଥିବା ଠିକ୍ ଉତ୍ତରଟିକୁ ସମସ୍ତଙ୍କୁ ଜଣାଇବେ। ଠିକ୍ ଅଛି, ଏଇଠି ଆମେ ଦେଖିବା ସପକ୍ଷ ଦଳ କ'ଣ କହିବେ। ପରର ଉପକାର କଲେ ଜୀବନ ଧନ୍ୟ ହୁଏ। ଅନେକ ତପ ସାଧନା କରି ମଣିଷ ଏ ଧରାପୃଷ୍ଠରେ ଜନ୍ମ ହୋଇଥାଏ। ତାର ଜନ୍ମ ମଣିଷର କଲ୍ୟାଣ ସାଧନା ପାଇଁ ହୋଇଥାଏ। ଶାସ୍ତ୍ର କହେ ପରୋପକାରଃ ସ୍ୱର୍ଗାୟ। ଯେ ପରର ଉପକାର କରେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ ଏବଂ ତା ଜୀବନ ଧନ୍ୟ ହୋଇଥାଏ। ବିପକ୍ଷ ଦଳ କ'ଣ କହିବେ ଦେଖିବା। ବିପକ୍ଷ ଦଳ ପରର ଉପକାର କଲେ ନିଜର କ୍ଷତି ହୋଇଥାଏ, କାରଣ ଯାହାର ତୁମେ ଉପକାର କରିବ, ଉପକାର ପାଇସାରିବା ପରେ ସେ ବ୍ୟକ୍ତି ତୁମର ବିରୋଧୀ ହୋଇ ଉଠିବ ବା ତୁମଠାରୁ ମୁହଁ ବୁଲାଇ ନେବ। ଇଂରେଜମାନେ ଭାରତୀୟମାନଙ୍କଠାରୁ ଉପକାର ପାଇଥିଲେ ମଧ୍ୟ ତାଙ୍କ ସହିତ ବିଶ୍ୱାସଘାତକ କରି ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ଏପରି ଅନେକ ଉଦାହରଣ ସମାଜରେ ରହିଛି। ତେଣୁ ପରର ଉପକାର କଲେ ଆମର କ୍ଷତି ହୋଇଥାଏ। ତ ଆମେ ତୃତୀୟ ଦଳ ଦେଖିବା, ଯିଏକି ଆମର ଉଭୟ ସପକ୍ଷରେ ଆଉ ବିପକ୍ଷକୁ ନେଇକି ଠିକ୍ ଉତ୍ତରଟି କହିବେ। ଯାହା ଆମର କହିଲେ କି ସେ ତୃତୀୟ ଦଳ କହିଲେ, ଯିଏ ପରର ଉପକାର କରିଥାଏ ସେ ଧର୍ମ ପଥରେ ଥାଏ। ଯୁଗେ ଯୁଗେ ଧର୍ମର ଜୟ ହୋଇଥାଏ। ତେଣୁ ଯିଏ ପରର ଉପକାର କରେ ସେ ଯେତେ କଷ୍ଟ ସହିଲେ ମଧ୍ୟ ଶେଷରେ ଉପକାରୀର ହିଁ ବିଜୟ ହୋଇଥାଏ। ଅପକାରୀକୁ ଈଶ୍ୱର ଦଣ୍ଡ ଦିଅନ୍ତି। ଠିକ୍ ଅଛି, ତାପରେ ଆମର କ'ଣ ଅଛି? ଓଡ଼ିଆ ଭାଗବତ ସୂକ୍ତି। ଠିକ୍, ଏଇଠି ଦେଖିବା ଆମେ ଓଡ଼ିଆ ଭାଗବତ ସୂକ୍ତି। ଭାଗବତ ସୂକ୍ତିର ସଂଗ୍ରହର କିଛିଟା ପଦ ଆମେ ଲେଖିବା। ଯେମିତି ଆମର ଏଇଠି ଦେଇଛନ୍ତି ତମର ପରର ଉପକାର କରିବା ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ। ତ ଆମେ ଲେଖିବା, କିଛିଟା ଲେଖିବା। ପରର ଉପକାର କରିବା ଅଛି, ମନୁଷ୍ୟର ଜନ୍ମ ଶ୍ରେଷ୍ଠ ଅଛି। ଆଉ କ'ଣ ଅଛି? କ୍ଷମା ଓ ଶାନ୍ତି, ସମୟର ମହତ୍ଵ, ଅହିଂସା, ଗୁରୁଙ୍କୁ ଈଶ୍ୱରଙ୍କ ଭଳି ସମ୍ମାନ ଦେବା, ଏଇଟା ବି ଗୋଟେ ପଏଣ୍ଟ ହେବ। ମଧୁର ବଚନ କହିବା, ସମସ୍ତଙ୍କ ସହିତ ମିଠା ମିଠା କଥା କହିବା, ଉତ୍ତମ ବ୍ୟକ୍ତିଙ୍କ ସଙ୍ଗ ଧରିବା, ଉତ୍ତମ ବ୍ୟକ୍ତିଙ୍କ ସହିତ ସାଙ୍ଗ ହେବା। ଆଉ ଗୋଟେ କ'ଣ ପିଲାମାନେ ଲେଖିପାରିବ ତମେ? ନିୟମିତ। ଠିକ ଅଛି, ତାପରେ କ'ଣ? ସର୍ବଦା ଉଚିତ କର୍ମ କରିବା, ସର୍ବଦା ଉଚିତ କର୍ମ କରିବା। ଏଗୁଡ଼ା ତମର ପିଲାମାନେ ଏ ଯେଉଁ ଭାଗବତ ଉକ୍ତିଟା ତମର ରହିଛି, ଉକ୍ତି ସଂଗ୍ରହ, ଏଇଥିରୁ କିଛି ମୁଖ୍ୟ ମୁଖ୍ୟ ଯାହା ଆମକୁ ଶିକ୍ଷଣୀୟ ଜିନିଷ ଏଇତକ ଆମେ ଶିଖିପାରିବା। ଠିକ ଅଛି, ତାପରେ ଦେଖିବା, ତାପରେ ଅଛି ତମର ପଦ ଓ ତା ପାଇଁ ପ୍ରବଚନ। ଠିକ ଅଛି, ନିକଟେ ଥିଲେ ଅନାଦର ଏହିଟି ସଂସାର ବ୍ୟବହାର। ଏହି ପଦଟି ସହିତ କେଉଁ ପ୍ରବଚନ ଲୋକବାଣୀର ସମ୍ପର୍କ ରହିଛି ତୁମେ ଦଳ ଓ ସାଙ୍ଗସାଥିରେ ରହି ଆଲୋଚନା କରି ଲେଖିବ। ତମେ ଉତ୍ତର କ'ଣ ଲେଖିବ? ଦେଖିଲେ କଥା ନ କହେ, ନ ଦେଖିଲେ କାନ୍ଦୁଥାଏ। ଇଏ ମଧ୍ୟ ତାର ଗୋଟେ ହେବ। କ'ଣ ଆମେ ଏଠି ଲେଖି? ଦେଖିଲେ କାନ୍ଦୁଥାଏ, ଇଏ ରହୁଛି ସାମଞ୍ଜସ୍ୟ ରହିଛି। ଠିକ ଅଛି, ତ ପିଲାମାନେ ଏଇଠି ତମର ପ୍ରଶ୍ନ ଉତ୍ତର ବିଭାଗଟି ସରିଯାଇଛି। ଯଦି କିଛି ଡାଉଟ୍ ରହିଲା କି କିଛି ବୁଝି ନ ପାରିଲ ତ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ତ ପିଲାମାନେ